ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ ସେ ନୀତିରେ ସମାନୁବର୍ତ୍ତିତା ରଖିବା ସହ ଶ୍ରୀମନ୍ଦିରକୁ ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 3 ସପ୍ତାହ ପରେ ଆସି ସେ ପୁଣି ଅନୁଧ୍ୟାନ କରିବେ। ଗାରାବଡୁ ନିଯୋଗ ସମ୍ପାଦକ ଏହି ସୂଚନା ଦେଇଛନ୍ତି।
ଯାହା ବି ହେଲା, ଯେଉଁ ଆଲୋଚନା କରାଗଲା ମାନ୍ୟବର ଆମିକସ୍ କ୍ୟୁରିଙ୍କ ଦ୍ୱାରା, ଛତିଶା ନିଯୋଗ ସେବାୟତ ତରଫରୁ ଯେଉଁ ମାନ୍ୟବର ରବୀନ୍ଦ୍ରନାଥ ପ୍ରତିହାରୀ ଆମ ତରଫରୁ ଯେଉଁ ଆଲୋଚନା କରୁଥିଲେ, ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁ ଆଲୋଚନା କରାଗଲା ଏବଂ ଆମିକସ୍ କ୍ୟୁରି ମଧ୍ୟ ସବୁ କଥା କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ କୌଳିକ ପଣ୍ଡା କୌଳିକ ଯାତ୍ରୀ ଯେଉଁ ସେବାୟତଙ୍କ ରହିଲା, ସେ ବାବଦରେ ମଧ୍ୟ ସେ ବହୁତ ଭଲ ପ୍ରଶ୍ନ ଉଠେଇଛନ୍ତି ଏବଂ ଯେଉଁଟା କରିଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ସଫଳ ହେଇଛି ଏବଂ ପ୍ରାୟ ସବୁ ବିନ୍ଦୁ।
ସେପଟେ ଆଜି ପୁରୀ ଆସୁଛନ୍ତି ଏନ୍ଏସ୍ଜି ଦଳ। ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀ ଆସୁଥିବା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିର ସୁରକ୍ଷାର ଅନୁଧ୍ୟାନ କରିବ ଏହି ଟିମ୍। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ଯାଞ୍ଚ କରିବେ। ଦଳ 25 ତାରିଖ ଯାଏଁ ପୁରୀରେ ରହିବେ। ଗତବର୍ଷ ଅଗଷ୍ଟ 26ରେ ପୁରୀ ଆସି ଏକାଧିକ ପ୍ରସ୍ତାବ ଦେଇଥିଲା ଏହି ଦଳ। ସେଥିମଧ୍ୟରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଦୋକାନ ଉଚ୍ଛେଦ ଓ ୱାଚ୍ ଟାୱାରର ରିମଡେଲିଂ ପ୍ରସ୍ତାବ ସାମିଲ। ମାତ୍ର ଏଯାଏଁ କିଛି କାର୍ଯ୍ୟକାରୀ ହୋଇନାହିଁ। ସେନେଇ ଅନୁଧ୍ୟାନ କରିବାକୁ ଆସୁଥିବା ସୂଚନା ମିଳିଛି। ଆନ୍ଦୋଳନର ତରିକା ବଦଳାଇଲେ ଶିକ୍ଷକ ଓ ଅଧ୍ୟାପକ। ସୋମବାରରୁ ଶିକ୍ଷାଦାନ କରିବେ, ହେଲେ କଳା ବ୍ୟାଜ ପରିଧାନ କରି। ପ୍ରତିଦିନ କ୍ରମାନ୍ୱୟରେ 2ଟି ଲେଖାଏଁ ଜିଲ୍ଲାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ। ଆଉ ବାକି ସ୍କୁଲ କଲେଜରେ ଚାଲିବ ପାଠପଢ଼ା। ଆଗକୁ ପ୍ରିଟେଷ୍ଟ ପରୀକ୍ଷା ଓ ଛାତ୍ର ସଂସଦ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ କହିଛି। ସେହିଭଳି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସବୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆମରଣ ଅନଶନରେ ବସିବାକୁ ସଂଘ ଘୋଷଣା କରିଛି।
ରାଜ୍ୟ ସରକାର ସିନା ପିଲାଙ୍କ ଜୀବନ ସହିତ ଖେଳିବେ, ସେ ଚାହୁଁছে ଏଠି ପିଲା ପାଠପଢ଼ା ନ ହୁଅନ୍ତୁ, କିନ୍ତୁ ଗୋଟେ ଶିକ୍ଷକ କେତେବେଳେ ଚାହିଁବନି ତା ପିଲାଟି ଏଭଳିଆ ଆମ ପାଇଁ ତଳିତଳାନ୍ତ ହେଇଯାଉ। ତେଣୁ ପରୀକ୍ଷା ଅଛି ଏବଂ ଇଲେକ୍ସନ୍ ଅଛି, ଏଥିରକୁ ଆଖି ଆଗରେ ରଖି ଆମେ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ଆଉ ଖେଳିବା ପାଇଁ ଚାହୁଁନୁ। ଆମ ଜୀବନ ଜୀବିକା ପାଇଁ ଆମେ ଏଟା ଆନ୍ଦୋଳନ କରିବୁ। ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ପାଇଁ ସେଠି କଳା ବେଚ୍ ପିନ୍ଧି ପାଠ ଏବଂ ତାକୁ ଜାରି ରଖିବୁ।
ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଏବଂ ଏହା କ୍ରମାନ୍ୱୟରେ ଚାଲିବ, କାହିଁକିନା ଆମେ ଜାଣିଛୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଗକୁ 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 ଗୋଟେ ଜନ ଆନ୍ଦୋଳନ, ସମସ୍ତେ ମିଶିଲେଣି, ସବୁ ବର୍ଗର ଲୋକ ମିଶିଲେଣି, ଓଡ଼ିଶାରେ ଏକ ବିସ୍ଫୋରକ ଜନ ଆନ୍ଦୋଳନ ହେବ।
ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ବିଭିନ୍ନ ନଦୀର ଜଳସ୍ତର କ୍ରମାଗତ କମିବାରେ ଲାଗିଛି। ମୁଖ୍ୟତଃ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ରହିଛି। ହେଲେ ଲଗାତାର ଜଳସ୍ତର କମୁଥିବାରୁ ବନ୍ୟା ବିପନ୍ନଙ୍କୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଗତକାଲି ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ସେହିପରି ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ ବି 3 ଫୁଟର ପାଣି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଧୀରେ ଧୀରେ ତ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି ବାଲେଶ୍ୱରରେ, ତେବେ ବନ୍ୟା ପରର ସ୍ଥିତି କ'ଣ ରହିଛି? ବନ୍ୟା ବିପତ୍ତିକୁ ନେଇ ଲୋକଙ୍କ ମନରେ କିଭଳି ଭୟ ରହିଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉ 2 ଦିନ ଧରି ଲଗାତାର ବର୍ଷା, ତାପରେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ ତ ଦେଖିବା ଯଦି ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି, ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି। ଯଦି ବୁଢ଼ାବଳଙ୍ଗ ନଦୀ ଦେଖିବା, ଗତକାଲି ସନ୍ଧ୍ୟାଠୁ ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହେଉଛି ଆଉ କ୍ରମାଗତ ଭାବରେ ଜଳସ୍ତର ମଧ୍ୟ କମୁଛି। ଯଦି ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। ଯଦି ଦେଖିବା ପାଖାପାଖି 1,30,000 ଲୋକ ଯୋଉ ପ୍ରଭାବିତ ହୋଇଛନ୍ତି ବନ୍ୟା ପ୍ରଭାବରେ, ସେମାନଙ୍କୁ ବର୍ତ୍ତମାନ କିଭଳି ପୁଣି ଥରେ ସ୍ୱାଭାବିକ ହବ ତାଙ୍କର ଜନଜୀବନ, ସେଇଟା ହିଁ ସବୁଠୁ ବଡ କଥା ବର୍ତ୍ତମାନ ରହିଛି। ତାଠୁ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଛି। ତା ସହିତ ସରକାରୀ ତଥ୍ୟ ଅନୁସାରେ ପାଖାପାଖି 25 ଘର ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ସେଭଳି 50ରୁ ଅଧିକ ଘର ଯୋଉ ଆଂଶିକ ଭାଙ୍ଗିଛି, ତେଣୁ ସେଗୁଡିକୁ କିଭଳି ରିପେୟାର କରାଯାଇ ପାରିବ। ତା ସହିତ 627 ଜଣଙ୍କୁ ରହିଛି ଯୋଉମାନେ ବନ୍ୟା ବିପନ୍ନ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇ ଯୋଉ ଆଶ୍ରୟସ୍ଥଳରେ ରଖାଯାଇଥିଲା ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ କୁ ସେମାନଙ୍କୁ ଫେରାଯିବ, ଏଇ ସବୁ ବର୍ତ୍ତମାନ ରହିଛି ପ୍ରଶାସନ ପକ୍ଷରୁ ତତ୍ପରତା ଯେ ଏଇ ସବୁ ଜିନିଷ କିଭଳି ବର୍ତ୍ତମାନ ଲୋକଙ୍କୁ କିଭଳି ସୁରକ୍ଷିତ ଦିଆଯିବ। ତା ସହିତ ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ବି କିଛି ଅଞ୍ଚଳ ଦେଖିବାକୁ ମିଳୁଛି, ଯୋଉ ପଞ୍ଚାୟତ ଯୋଉ ତଳିଆ ଅଞ୍ଚଳ ରହିଛି ସେଠି ଜଳମଗ୍ନ ବର୍ତ୍ତମାନ ସୁଦ୍ଧା ବି ଅଛି। ଆଉ ଯଦି ବା ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସବୁ ଅଞ୍ଚଳରେ ପ୍ରାୟ ଜଳ ନିଷ୍କାସନ ହେଇଯିବ, କିନ୍ତୁ ତଥାପି ବର୍ତ୍ତମାନ ଯେହେତୁ ଜଳ ନିୟୋଜିତ, ସେଠାରେ ରହିଥିବା ଲୋକଙ୍କୁ ବଜାର ସାଙ୍ଗରେ ସଂଯୋଗ କରାହବ, ଯାହାଫଳରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କର ଯାହା ରହିଛି ବଜାରରୁ କିଣିପାରିବେ। ସେଥିପାଇଁ ଦୁଇଟି ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ବନ୍ୟାକୁ କିଭଳି ଭାବରେ ଯୋଉ ଲୋକମାନେ ଯୋଉମାନେ ହଇରାଣ ହଉଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରାଯାଉଛି ବନ୍ୟା ଜଳରେ ଯେଉଁମାନେ ରହିଯାଇଥିଲେ। ତେବେ ଅନ୍ୟପଟେ ଦେଖିବା ଯଦି ଅନେକ କ୍ଷୟକ୍ଷତି ହୋଇଛି ଚାଷ ଜମିର, ତେବେ ବର୍ତ୍ତମାନ ଚାଷ ଜମିର କ୍ଷତିପୂରଣ ନେଇ କୌଣସି ପ୍ରକାର ସହାୟତା ବା କ୍ଷତିପୂରଣ ନେଇ କୌଣସି ପ୍ରକାର ସୂଚନା ଦିଆଯାଇଛି କି, ଘୋଷଣା କରାଯାଇଛି କି ପ୍ରଶାସନ ତରଫରୁ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ହଜାର ହଜାର ବର୍ତ୍ତମାନ ସୁଦ୍ଧା ପାଣି ଭରିକି ରହିଛି, ଯେହେତୁ ପାଣି ରହିଛି, ପାଣି ଚାଲିଗଲା ପରେ ଏବଂ ବିଭିନ୍ନ ଜଳ ନିଷ୍କାସନ ପରେ ହିଁ ପ୍ରକୃତରେ ତଥ୍ୟ ମିଳିପାରିବ ଜିଲ୍ଲା ପ୍ରଶାସନକୁ ଯେ କେତେ ଜମି ହେଇଛି ବା କେତେ ଚାଷ ଜମି ନଷ୍ଟ ହେଇଛି। ତେଣୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିପରି ପହଞ୍ଚି ପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଜଳ ନିଷ୍କାସନ ହେଇଯିବ, ଯୋଉ ଚାଷ ଜମି ଗୁଡିକ ଅଛି କେତେ କ୍ଷୟକ୍ଷତି ହେଇଛି ସେତିକି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେ ଲୋକଙ୍କୁ କିପରି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟ ରହିଛି ଲୋକଙ୍କୁ ଉଦ୍ଧାର କରିବା, ଏହାପରେ କ୍ଷୟକ୍ଷତି କେତେ ହୋଇଛି ଜମିର, ଚାଷ ଜମିର, ସେ ନେଇ କ୍ଷତିପୂରଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସେପଟେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ, ଆଖୁଆପଦା ଆନିକଟ ନିକଟରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବଢୁଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ନଦୀ କୂଳରେ ଥିବା 6ଟି ପଞ୍ଚାୟତର ଲୋକଙ୍କ ମନରେ ଛନକା ପଶିଛି। ଚାଷ ଜମିରୁ ପୂର୍ବ ବନ୍ୟାର ପାଣି ଛାଡ଼ି ନଥିବା ବେଳେ ଏବେ ପୁଣି ବନ୍ୟା ଆଶଙ୍କା ନେଇ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଲୋକେ ଛାନିଆ। ସେହିପରି ମାଲକାନଗିରିରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ବଢ଼ିଛି ବନ୍ୟା ପରର ଦୁର୍ଦ୍ଦଶା। କୋରକୁଣ୍ଡା, ପଡ଼ିଆ ଓ କାଲିମେଳା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। 20ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କାମ ଜାରି ରହିଛି। MV 50 ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। MV 11 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 5 ଗୁରୁତର ଆହତ ହୋଇଛନ୍ତି। ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଆଜିଠାରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଏହି ମେଗା ହେଲ୍ଥ ସ୍କିମ୍। ଏଥିରେ ଦେଶର 10 କୋଟି 74 ଲକ୍ଷ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ।
ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଆନୁଷ୍ଠାନିକ ଭାବେ ସେପ୍ଟେମ୍ବର 23ରୁ ଆରମ୍ଭ ହେବାକୁ ଯାଉଛି। ଝାଡ଼ଖଣ୍ଡରୁ ଏହି ମେଗା ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 25ରୁ ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଭାଷଣରେ ଘୋଷଣା କରିଥିଲେ, କିନ୍ତୁ 2 ଦିନ ଆଗରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ମୋଦି କେୟାର ଭାବେ ପରିଚିତ ଏହି ଯୋଜନାର ଅନ୍ୟ ନାମ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଯୋଜନାରେ ଦେଶର 10 କୋଟି 34 ଲକ୍ଷ ପରିବାର ହେବେ ଉପକୃତ। ପ୍ରତି ପରିବାର ପାଇବେ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ସୁବିଧା। ଉପକୃତ ପରିବାରକୁ ଅଭାବ ଓ ଗରିବୀ ଆଧାରରେ ଚୟନ କରାଯାଇଛି। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଓ ଗ୍ରାମାଞ୍ଚଳର 85% ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସୁବିଧା ସାମିଲ ରହିବ। ଯୋଜନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ମିଳିବ ଚିକିତ୍ସା ସୁବିଧା। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା ରାଜ୍ୟଗୁଡ଼ିକର ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। ଆୟୁଷ୍ମାନ ଯୋଜନା ଅଧୀନରେ କଭର ହେବ 1350ଟି ମେଡିକାଲ ପ୍ୟାକେଜ। ଏଥିମଧ୍ୟରେ ସର୍ଜରୀ, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ ହେବ। ଯୋଜନା ଅନୁସାରେ ଗଠିତ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଓ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ଫାଇଦା ଉଠାଇ ପାରିବେ। Bureau report, News 18 Odia.
ପାଖରେ ମହାନଦୀ, ହେଲେ ଚାଷୀଙ୍କ ଜମିକୁ ମାଡୁନଥିଲା ଟୋପାଏ ପାଣି। ବର୍ଷାଭାବ ଓ ମରୁଡ଼ି ଯୋଗୁଁ ଭାଙ୍ଗି ପଡୁଥିଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଶେଷରେ ଦୁଃଖ ଶୁଣିଲେ ସରକାର। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯୋଜନାରେ ମହାନଦୀରେ ମେଗାଲିଫ୍ଟ ଇରିଗେସନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ପରେ ଫୁଟିଛି ଚାଷୀଙ୍କ ମୁହଁରେ ହସ।
ଏବେ ନାହିଁ ବର୍ଷାଭାବ ଓ ମରୁଡ଼ି ଭୟ। ଚାଷୀଙ୍କ ହଜାର ହଜାର ଏକର ପନିପରିବା ଓ ଧାନ ଫସଲ ଆଉ ଉଜୁଡ଼ିବ ନାହିଁ। ଦୂର ହୋଇଛି ବରଗଡ଼ ଜିଲ୍ଲା ସାମପାଲି, କପାସିରା, ସତୀଦରହା, ବୈଗାପାଲି, କଣ୍ଠିପାଲି, ଲୁଦୁପାଲି, ଅମ୍ବାଭୋନା ସମେତ ଅନେକ ଗ୍ରାମର ହଜାର ହଜାର ଚାଷୀଙ୍କ ଦୁଃଖ। ସରକାର ମହାନଦୀରେ ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବା ପରେ ଦୂର ହୋଇଛି ଚାଷୀଙ୍କ ଦୁଃଖ।
ବର୍ଷା ପାଏନ୍ ଅସୁବିଧା ଟିକେ ପ୍ରୋବ୍ଲେମ୍ ହେଲେ, ବର୍ଷା ଟିକେ କମିଗଲେ ଆମର ଏରିଆରେ ପ୍ରାୟ ମରୁଡ଼ି ହେଉଥିଲା। ମେଗା ଲିଫ୍ଟ ହେବାର ଦ୍ୱାରା ଗୋଟେ ଫସଲ କେବେ ନା ମରେ। ଏଥିଲାଗି ଆମର ଚାଷୀ କୂଳ ଉପକୃତ ହେବେ ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଏଥିଲାଗି ଆମର ଏ ଅଞ୍ଚଳ ତରଫରୁ, କପାସରା ପଞ୍ଚାୟତରୁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ।
ଆଘ ମହାନଦୀର ପାଏନ୍ ଆସୁଥାଏ ଆମର ଇଆଡ଼େ ବେଲେ ମରୁଡ଼ି ହଉଥିଲା। ହାତି ମେଘା ପଏଣ୍ଟର ପାଏନ୍ ଆସବାରୁ 7-8 ଖଣ୍ଡ ଗାଁରେ ସବୁଆଡ଼େ ପାଏନ୍ ପାଉଛେ ବେଲେ ସବୁ ଚାଷୀ ଆଦି ଖୁସି ଅଛୁ। ଓଡ଼ିଶା ସରକାରକେ ଧନ୍ୟବାଦ ମେଘା ପଏଣ୍ଟ ତରଫରୁ।
ମେଗା ପ୍ରକଳ୍ପ ପାଇଁ ଅମ୍ବାଭୋନା ବ୍ଲକ କପାସିରା ଜାମପାଲି ମହାନଦୀରେ ମେଗାଲିଫ୍ଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଇଛି। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଚାଷୀଙ୍କ ଜମିକୁ ପାଣି ଛଡ଼ାଯାଇଛି। ଅମ୍ବାଭୋନା ବ୍ଲକର 13ଟି ଗ୍ରାମର 1320 ହେକ୍ଟର ଜମିକୁ ପାଣି ମିଳିବା ପରେ ଦୂର ହେବ ମରୁଡ଼ି ସମସ୍ୟା।
ଆଗ ଆମେ ମହାନଦୀ ଖଣିରେ ଥାଇକିରି ବି ଆଜ୍ଞା ଆମର ଚାଷବାସ ପ୍ରାୟ ତାର ମାନେ ଗୋଟେ ବର୍ଷ ଲାଗି ବି ତାର ମାନେ ମରୁଡ଼ି ହେଇଯାଉଥିଲା, ଯେନ୍ଟାକି ବହୁତ ଅସୁବିଧାରେ ଗତି କରୁଥିଲେ ଆମର ଚାଷୀମାନେ। ଆଉ ବର୍ତ୍ତମାନ ପିରିୟଡ଼ରେ ସେ ରକମର କୌଣସି ରକମର ଚାନ୍ସ ନାଇନ ମରୁଡ଼ିର ବୋଲି ଆମକୁ ଲାଗୁଛେ। ଆମେ ସେଠି ସକ୍ସେସ୍ ହେମୁ, ଚାଷୀମାନେ ଉପକୃତ ହେଇକିରି ଭଲ ଭାବେ ଦୁଇ ପଇସା କମେଇ ପାରବେ।
ଏ ପ୍ରୋଜେକ୍ଟରେ 27 କ୍ରୋଡ଼ 88 ଲାକ୍ସର ଖର୍ଚ୍ଚ ହୋଇଛି। ଏ ମେଗାଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଲା ପରେ ପ୍ରାୟ 1320 ହେକ୍ଟର ଏକରରେ ଜଳସେଚିତ ହେବ ଏବଂ 13ଟା ଗାଁକୁ ଏ ଜଳସେଚିତ ହେବ। ଲୋକମାନେ ବହୁତ ଖୁସିରେ ଅଛନ୍ତି।
ଜାମପାଲି ମହାନଦୀରେ ମେଗାଲିଫ୍ଟ ପ୍ରୋଜେକ୍ଟ ଉଦ୍ଘାଟନ ପରେ ଅଞ୍ଚଳର ହଜାର ହଜାର ଚାଷୀଙ୍କ ସାକାର ହୋଇଛି ସ୍ୱପ୍ନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜାମପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିପଜ୍ଜନକ ଚାଳ ଘରେ ଚାଲିଛି ବିଦ୍ୟାଳୟ। ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ପ୍ରାଥମିକ ବିଦ୍ୟାଳୟ ଦଦରା ଚାଳ ଘରେ ଚାଲୁଥିଲେ ବି ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି ନୀରବ। ଜିଲ୍ଲାପାଳଙ୍କୁ ଦେଇଛନ୍ତି ଭୁଲ ତଥ୍ୟ। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଦେଖନ୍ତୁ ଏ ଭିଜୁଆଲ। ଉପରେ ଚାଳ, ମାଟି କାନ୍ଥରେ ଠିଆ ହୋଇଛି ଘର। କେଉଁଠି କେଉଁଠି ଅତଡ଼ା ଖସିବାର ଆଶଙ୍କା। କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କହିବା କଷ୍ଟ। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ଚାଲିଛି ବିଦ୍ୟାଳୟ। ପଢୁଛନ୍ତି ପ୍ରାୟ 20 ଜଣ କୋମଳମତି ଛାତ୍ରଛାତ୍ରୀ। ଆଜ୍ଞା ହଁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ପ୍ରାଥମିକ ବିଦ୍ୟାଳୟ। ଏଥିରେ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। 2 ବର୍ଷ ହେବ ସ୍କୁଲ ବିଲ୍ଡିଂ ବିପଦ ସଂକୁଳ ଥିବାରୁ ପିଲାଏ କିଛିଦିନ ଆମ୍ବଗଛ ତଳେ ପଢ଼ିଲେ। ପରେ ସେମାନଙ୍କୁ ଏବେ ଅସୁରକ୍ଷିତ ଭଙ୍ଗା ଦଦରା ମାଟିର ନଡ଼ା ଛପର କୁଡ଼ିଆରେ ପଢ଼ାଯାଉଛି।
ଆମେ ଗଛ ତଲେ ପଢୁଛୁଁ। ଆମର ଆଜ୍ଞାର ବେଲେ କି ଘରଟେ ଅଛି, ଚାଲ ସେନେ ପଢ଼ମା ବୋଲୁଛନ୍ ଯେ କିନି ଭିନିଆ ଗଦା ମାନେ ହେଇଯାଇଛି। ଆମେ ଡରି ଡୁରାକି କୁଟିଆ କୁଟି ମାନେ ଆଉଛନ୍ ଯେ କିନି ଆମକୁ ବହୁତ ଅସୁବିଧା ହଉଛେ। ଆମେ ବସ୍ତା ପାଇକିରି ବହୁଛୁ।
ଆମେ ଆମ୍ବ ଗଛ ତଲେ ପଢୁଛୁ। ଆମେ ଗୋଟେ ଘରଟେ ଦେଖିଲୁ ଯେ କିନି ସେ ଘର ଆଡ଼େ ପଢିଲୁ, ବସ୍ତା ଆଣିକରି ପଢୁଛୁ।
ଲଗାଣ ବର୍ଷା ଯେତେବେଳେ ହେଲା, ମାନେ ବିଲ୍ଡିଂ ପୁରା ଛାତଟା ଦବି ଯାଇଛି ଆଉ କାନ୍ଥ ଫ୍ରାକ୍ଚର ହେଇଯାଇଛି, ଭାଙ୍ଗି ଯାଇଛି, ମାନେ ଗୋଟେ ସାଇଡ଼୍ ଧସକି ଯାଇଛି। ତ ଛୁଆମାନଙ୍କୁ ଆମେ କିଛି ଦିନ ଗୋଟେ ଗଛ ତଳେ, ଆମ୍ବ ଗଛ ତଳେ ପଢ଼ାଲୁ। ଆର୍ ଅସୁବିଧା ହେଲା ପରେ ଗାଁ ଲୋକ ଡାକିକିରି ଗାଁ ଲୋକମାନଙ୍କ ଦ୍ୱାରା ଆରେଞ୍ଜ କରିକି ଗୋଟେ ଘରଟେ ଏଇଟା ଦେଇଛନ୍। ସେ ଘରେ ଆମେ ଏଇଟା ପଢ଼ଉଛୁ ଅସ୍ଥାୟୀ ଭାବରେ।
ଏନେଇ ଜଣେ ସ୍ୱେଚ୍ଛାସେବୀ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ କରିବା ପରେ ଏକ ନୋଟିସ୍ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲା। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ାଇବାର ବ୍ୟବସ୍ଥା କରାଯାଇଥିବା ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ବାସ୍ତବ ଚିତ୍ର ଅଲଗା। ପିଲାମାନେ ପୂର୍ବପରି ସେହି ବିପଦସଂକୁଳ ଘରେ ପଢ଼ୁଛନ୍ତି। ତୁରନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୁଇଁ ବିଓଙ୍କୁ ଫୋନ୍ କରିଥିଲି, ତାଙ୍କଠୁ ଖବର ନେଲି ଯେ ସିଏ କହିଲେ ତାଙ୍କର SMC ବାଲା ସେଇ ଘରଟା ଠିକ୍ କରିକି ସେମାନେ ନେଇଥିଲେ। ତାପରେ ମୁଁ ଆମର ବିଓକୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯଥାଶୀଘ୍ର ସେ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ସିଫ୍ଟ ସିଷ୍ଟମରେ କ୍ଲାସ୍ ଚାଲିବ।
ଚାଲିଛି ଯୋଜନା ପରେ ଯୋଜନା, ହେଲେ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି ବିପଜ୍ଜନକ ଅବସ୍ଥାରେ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଦୁଇଟି ଘରୋଇ କ୍ଲିନିକ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗରରେ ରହିଥିବା ଶ୍ରୀଅର୍ଥ କ୍ଲିନିକ୍ ଏବଂ ଗୌତମ ଡେଣ୍ଟାଲ କ୍ଲିନିକ୍ରେ ଚୋରି ହୋଇଛି। ଶ୍ରୀଅର୍ଥ କ୍ଲିନିକ୍ରେ ଲୁଟେରାମାନେ ପଶି ସମସ୍ତ କବାଟରେ ଲାଗିଥିବା ତାଲାକୁ ଭାଙ୍ଗି ଦେଇଛନ୍ତି। କ୍ଲିନିକ୍ ଭିତରେ ଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଚୋରମାନେ କ୍ୟାସ୍ କାଉଣ୍ଟର ଭିତରେ ପଶି ଡିକିରେ ରହିଥିବା ଲକ୍ଷାଧିକ ଟଙ୍କା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ଏନେଇ ଖବର ପାଇବା ପରେ କ୍ଲିନିକ୍ ମାଲିକ ଟାଉନ ଥାନାରେ ଖବର ଦେଇଥିଲେ। ଖବର ପାଇବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ନିକଟରେ ରହିଥିବା ଗୌତମ ଡେଣ୍ଟାଲ କ୍ଲିନିକ୍ରେ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଚାରିପଟେ ସବୁ ଆଲମିରା, ଡ୍ରୟର ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ସାଫ କରାଯାଇଛି। କେତେ କ'ଣ ନଷ୍ଟ ହେଇଛି ମୁଁ ଦେଖେ, ବଟ୍ ମେନ୍ ରୋଡ଼ରେ ଏମିତି ହେଉଛି ମାନେ ଏଇଟା ବହୁତ ଦୁଃଖର କଥା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁଅ ଝରଣରେ ସଡ଼କ ଦୁର୍ଘଟଣା। ଗତକାଲି ସନ୍ଧ୍ୟା 7ଟା ବେଳକୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। କାର ବାଇକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ କାରଟି ଢେଙ୍କାନାଳ ଆଡୁ କାମାକ୍ଷାନଗର ଆଡ଼କୁ ଯାଉଥିବା ବେଳେ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ଆଲୁଅ ଝରଣ ଆଡୁ ଅଁଳା ବରେଣୀ ଆଡ଼କୁ ଯାଉଥିଲା। ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ସନ୍ତୋଷ ପ୍ରଧାନ ଓ ସିଦ୍ଧାନ୍ତ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳରେ ଲଜ୍ଜା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ବିଲମାଳରୁ ଉଦ୍ଧାର ହୋଇଛି ନିଖୋଜ ନାବାଳିକାର କ୍ଷତାକ୍ତ ମୃତଦେହ। ଗତକାଲି ଅପରାହ୍ନରେ ଶୌଚ ହେବାକୁ ଯାଇ ଆଉ ନାବାଳିକା ଜଣକ ଫେରିନଥିଲା। ଖୋଜାଖୋଜି ପରେ କୋଟଗଡ଼ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଆଖପାଖରେ ଖୋଜାଖୋଜି କରିବାରୁ କାଦୁଅରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏପଟେ ଉତ୍ତ୍ୟକ୍ତ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ ମଧ୍ୟ କରିଥିଲେ। ଭୁବନେଶ୍ୱର ପଟିଆରେ ରପ୍ତାନୀ ନିରୀକ୍ଷଣ ସଂସ୍ଥାର ଉପକାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। କେନ୍ଦ୍ର ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ସୁରେଶ ପ୍ରଭୁ ଏହାର ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟରୁ ରପ୍ତାନୀ ହେଉଥିବା ଦ୍ରବ୍ୟର ଟେଷ୍ଟିଂ ପାଇଁ ଲାବୋରେଟୋରୀ ବ୍ୟବସ୍ଥା ରହିଛି। ଏଥିପାଇଁ କୋଲକାତା ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ କି ଅଧିକ ସମୟ ନଷ୍ଟ ହେବ ନାହିଁ ବୋଲି କେନ୍ଦ୍ର ଶିଳ୍ପ ମନ୍ତ୍ରୀ କହିଛନ୍ତି। 15 କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଛି। ସେପଟେ ଓଡ଼ିଶାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଖୁବ୍ ଶୀଘ୍ର ଷ୍ଟାର୍ଟଅପ୍ ରୋଡ୍ ଶୋ ହେବ। ଏହାସହ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
तो आज ये इंस्पेक्शन लेबोरेटरी खोलने के बाद यहाँ के मच्छरों को बहुत बड़े मात्रा में लाभ होगा और हम इस तरह के और कोशिश करेंगे। उड़ीसा की निर्यात क्षेत्र में और जो योगदान बढ़ रहा है उसको और बढ़ोतरी देने के लिए, ताकि यहाँ के मजदूरों को, यहाँ के किसानों को, यहाँ के मछुआरों को, सबको उसका लाभ हो, इसके लिए केंद्र सरकार की तरफ से हम पर्याप्त मात्रा में जो भी मदद की जरूरत होगी।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।